ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ODI ସିରିଜର ଶେଷ ନିର୍ଣ୍ଣାୟକ ମ୍ୟାଚ୍ ଚେନ୍ନାଇରେ ଖେଳାଯିବ। ଆଜିର ମ୍ୟାଚ୍ ଦୁଇ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଭାରତ ସିରିଜ୍ ଜିତିବା ପାଇଁ କେଉଁ ଦଳ ପରିବର୍ତ୍ତନ ସହିତ ମଇଦାନକୁ ଓହ୍ଲାଇବ, ଭାରତର କ'ଣ ପ୍ଲେଇଂ 11 ରହିବ, ତାହା ଦେଖିବାକୁ ବାକି ରହିଲା। ଏହି ନିର୍ଣ୍ଣାୟକ ODI ମ୍ୟାଚ୍ରେ ଶୁଭମନ ଗିଲ୍ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଓପନିଂ ଭାର ସମ୍ଭାଳିବେ। ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଯୋଡ଼ି ଭଲ ଦେଖିବାକୁ ମିଳିଛି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ତଥା ନିର୍ଣ୍ଣାୟକ ODIରେ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ବିରାଟ ଏହି ସମୟରେ ଭଲ ଫର୍ମ ଦେଇ ଗତି କରୁଛନ୍ତି। ଚେନ୍ନାଇ ଗ୍ରାଉଣ୍ଡରେ ବିରାଟ କୋହଲିଙ୍କ ବ୍ୟାଟ୍ ଜୋରରେ ଗର୍ଜିବାକୁ ଦେଖିବାକୁ ମିଳିପାରେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଦିନିକିଆରେ ସୂର୍ଯ୍ୟକୁମାର ଯାଦବ ଖାତା ଖୋଲି ପାରିନାହାନ୍ତି। ସୂର୍ଯ୍ୟକୁମାର ଯାଦବ ଫର୍ମ ଖରାପ ଦେଇ ଗତି କରୁଥିବା ବେଳେ 4 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ଇଶାନ କିଶାନଙ୍କୁ ସୁଯୋଗ ଦିଆଯିବ ଏବଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ KL Rahul 5 number ପୋଜିସନରେ ରହିବେ। ଅଲରାଉଣ୍ଡର ବିଭାଗରେ ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ଖେଳିବେ। ନିର୍ଣ୍ଣାୟକ ମ୍ୟାଚ୍ରେ ଅକ୍ଷର ପଟେଲଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରଙ୍କୁ ସୁଯୋଗ ମିଳିବ। ଏ ତିନି ଅଲରାଉଣ୍ଡର ବ୍ୟାଟ୍ ଏବଂ ବଲ୍ ସହିତ ଦଳକୁ ମଜବୁତ ପ୍ରଦାନ କରିଥାନ୍ତି ଏବଂ ବୋଲିଂ ବିଭାଗରେ ମହମ୍ମଦ ସିରାଜ, ମହମ୍ମଦ ସାମି ଏବଂ ଉମରାନ ମଲ୍ଲିକ ସମ୍ଭାଳିବେ।